ପୁନରୁଦ୍ଧାର ହେବ ତାଳଚେର ସ୍ଥିତ ଏଫ୍ସିଆଇ ସାର କାରଖାନା। ଏନେଇ ତାଳଚେରବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ବନ୍ଦ ହୋଇପଡ଼ିଥିବା ଏଫ୍ସିଆଇ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିବା କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟା ଏବେ ପ୍ରତିଫଳିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଏହାର ଶିଳାନ୍ୟାସ କରିବାର ଯୋଜନା କରାଯାଇଛି। ତେଣୁ ପୁନର୍ନିର୍ମାଣ ପାଇଁ ମଙ୍ଗ ଧରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ତାଳଚେରର ଏଫ୍ସିଆଇ କାରଖାନା ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଏହାର ଶିଳାନ୍ୟାସ କରିବାକୁ ଯାଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଳଚେର ଥର୍ମାଲର 1300 ମେଗାୱାଟ ନୂଆ ପାୱାର ପ୍ଲାଣ୍ଟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତେବେ ଏଫ୍ସିଆଇ ସାର କାରଖାନାରେ 13,000 କୋଟି ଟଙ୍କା ଓ ଥର୍ମାଲର ନୂଆ ପାୱାର ପ୍ଲାଣ୍ଟରେ 7,000 କୋଟି ଟଙ୍କାର ପୁଞ୍ଜି ନିବେଦନ କରାଯିବାର ଯୋଜନା ରହିଛି। ମୋଟ 20,000 କୋଟି ଟଙ୍କାର ଉଭୟ ସାର କାରଖାନା ଓ ନୂତନ ପାୱାର ପ୍ଲାଣ୍ଟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଅନୁଗୁଳ ଜିଲ୍ଲାରୁ କର୍ଣ୍ଣ ଭୁତିଆଙ୍କ ସହ ସରୋଜ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।